ଭଦ୍ରକ ପୌରପାଳିକା ଅନ୍ତର୍ଗତ 5 ନମ୍ବର ୱାର୍ଡର ବିଶିଷ୍ଟ କ୍ରୀଡ଼ାବିତ୍ ନୁର ମହମ୍ମଦ ଖାନଙ୍କର 52 ବର୍ଷ ବୟସରେ ପରଲୋକ ଘଟିଛି। ସୂଚନା ଅନୁସାରେ, ଗତକାଲି ବିଳମ୍ବିତ ରାତିରେ ଶ୍ରୀ ଖାନଙ୍କର ହୃଦଘାତ ହୋଇଥିବା ବେଳେ ଘର ଲୋକ ଡାକ୍ତରଖାନା ନେବା ବାଟରେ ତାଙ୍କର ମୃତ୍ୟୁ ଘଟିଥିଲା। ଜଣେ କ୍ରିକେଟ ଖେଳାଳି ତଥା ସଂଗଠକ ଭାବେ ଏ ଅଞ୍ଚଳରେ ବେଶ୍ ଜଣାଶୁଣା। ସେ ଚରମ୍ପା ୟୁନାଇଟେଡ୍ କ୍ଲବର ସାଧାରଣ ସମ୍ପାଦକ ଓ ସ୍କୁଲ ରୋଡ୍ ପୂଜା କମିଟିର ଯୁଗ୍ମ ସମ୍ପାଦକ ଥିଲେ। ତାଙ୍କ ମୃତ୍ୟୁ ଖବର ଶୁଣି ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ, ପୂର୍ବତନ ବିଧାୟକ ନରେନ ପଲାଇ, ଓଡ଼ିଶା କ୍ରିକେଟ ଆସୋସିଏସନର ପୂର୍ବତନ ସଭାପତି ଧୀରେନ ପଲେଇ, ଭଦ୍ରକ କ୍ରିକେଟ ଆସୋସିଏସନର ସମ୍ପାଦକ ଉପେନ୍ଦ୍ର ବାରିକ, କୋଷାଧ୍ୟକ୍ଷ ବ୍ୟୋମକେଶ ସେନାପତି, ଶିକ୍ଷାବିତ୍ ବିଜୟ କୁମାର ଜେନା, କାଉନସିଲର ଦିଲୀପ ନାୟକ, ୟୁନାଇଟେଡ୍ କ୍ଲବର ସଭାପତି ବିଶାଲ ଲଖାନୀ, ପୂଜା କମିଟିର ସଭାପତି କଲ୍ଲୋଳ ଲେଙ୍କା, ସମ୍ପାଦକ ମଦନମୋହନ ମହାନ୍ତି ତଥା ବହୁ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ ତାଙ୍କ ଚରମ୍ପା ଘରେ ଶେଷ ଦର୍ଶନ କରିଥିଲେ। ପରେ ତାଙ୍କ ମର ଶରୀରକୁ ଚରମ୍ପା ବଜାର ବୁଲାଯାଇ ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା। Bureau report, RCN Odia.